ସମ୍ବଲପୂର ଠାରେ 2 ଦିନିଆ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହେଉଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର ନବଚେତନା ଏବଂ ସମ୍ବଲପୁର ଉଦୟ ଷ୍ଟାର୍ଟର୍ସର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ସମ୍ବଲପୁର ମାରୱାଡ଼ି ପଞ୍ଚାୟତ ଧର୍ମଶାଳା ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା ବେଳେ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ରାଜସ୍ଥାନରୁ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ବିଶେଷଜ୍ଞ ଡାକ୍ତରୀ ଦଳ ଆସି ଶିବିରରେ ଆବଶ୍ୟକ ଲୋକଙ୍କୁ ଭଲ ଗୁଣବତ୍ତା ଏବଂ ସ୍ଥାୟୀ କୃତ୍ରିମ ଅଙ୍ଗ ମାଗଣାରେ ଯୋଗାଉଛନ୍ତି। ଏଥିରେ ପ୍ରାୟ 100 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯିବାର ବ୍ୟବସ୍ଥା କରାଯାଇଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର ନବଚେତନା ଏବଂ ସମ୍ବଲପୁର ଉଦୟ ଷ୍ଟାର୍ଟର୍ସ ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ଜନ୍ମରୁ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାରେ ମଧ୍ୟ ବହୁ ଜଣ ଅଙ୍ଗ ହରାଇଥାନ୍ତି। ତେଣୁ କୃତ୍ରିମ ଅଙ୍ଗର ମଧ୍ୟ ଆବଶ୍ୟକତା ସମାଜରେ ଅଛି। ଯେଉଁମାନେ ଛାତ୍ର କିନ୍ତୁ ଭିନ୍ନକ୍ଷମ ଏବଂ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆଧୁନିକ ଉପକରଣ ଯଥା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍, ସେଇଟା ମଧ୍ୟ କେନ୍ଦ୍ର ସରକାର ଯୋଗେଇଥାଏ। ଆମେ ବରଗଡ଼ରେ ତାକୁ ସଫଳ ଭାବରେ କରିଥିଲୁ। ମୋତେ ଲାଗୁଛି ଯୁବା ମଞ୍ଚ, ମାରବାଡ଼ି ଯୁବା ମଞ୍ଚର ଏଟା ଷଷ୍ଠ କ୍ୟାମ୍ପ। ଆଗରୁ ମଧ୍ୟ ପାଞ୍ଚଟା କ୍ୟାମ୍ପ ହେଇଥିଲା ଏବଂ ଏଇଭଳିଆ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ସେମାନେ ଉପକରଣ ମାନେ ମଧ୍ୟ ଆବଣ୍ଟନ କରିକରି ସମାଜର ଗୋଟେ ବଡ଼ ସେବା କରୁଛନ୍ତି। କିନ୍ତୁ ଆଜି ମୁଁ ସେମାନଙ୍କୁ ପରାମର୍ଶ ଦେଇଛି ଯେ ସମ୍ବଲପୁର ଜିଲ୍ଲାରେ ଥରେ ନିଖୁଣ ଭାବରେ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ଯଦି ଚିହ୍ନଟ ଆମେ କରିଦେବା ଏବଂ ତାଙ୍କର ଥରେ ଏଲିମକର ଅଧିକାରୀମାନଙ୍କୁ ଆଣିକରି ଆସେସମେଣ୍ଟ କରିଦେବା, ତାହେଲେ ଏକା ଥରକେ ପୁରା ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ଏବଂ ଭିନ୍ନ ଭିନ୍ନ ଉପକରଣ ଆଶା କରୁଛନ୍ତି, ଦରକାର କରୁଛନ୍ତି, ତାକୁ ଏକା ସାଙ୍ଗରେ ମଧ୍ୟ ହେଇପାରିବ। ମାରବାଡ଼ି ଯୁବା ମଞ୍ଚ ସାଙ୍ଗରେ କେବେ ଜିଲ୍ଲା ପ୍ରଶାସନ, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ DSW ତାଙ୍କର ମୁଁ ବୈଠକ କରିବି ଏବଂ ଆକୁ ଖରା ମାସ ପରେ ଆମେ ପ୍ରୟାସ କରିବା ଯେମିତି ଥରେ ସମ୍ବଲପୁର ଜିଲ୍ଲାରେ ଆସେସମେଣ୍ଟ ହେଇଯାଉ।
ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ଏଇଟା ମୁଖ୍ୟ ପ୍ରକଳ୍ପ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। ଏଇଟା ଆଜି ନୁହେଁ, ବିଗତ 30 ବର୍ଷରୁ ପୁରା ରାଜ୍ୟ ନେଇ, ପୁରା ଓଡ଼ିଶା, କନ୍ୟାକୁମାରୀରୁ ନେଇକରି କାର୍ଗିଲ ତକ୍, ଗୁଜୁରାଟରୁ ନେଇକରି ଆମର ଆସାମ ତକ୍ ସବୁ ଡିଷ୍ଟ୍ରିକ୍ଟରେ ମାରୱାଡ଼ି ଯୁବା ମଞ୍ଚ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରିସାରିଛେ। ଆଉ ଆଜି ଆମେ ଗର୍ବ ଅଛୁ ଯେ ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର ଏଇଟା 6 ନମ୍ବର କ୍ୟାମ୍ପ ଲଗେଇଛେ। ଆଉ ତାର ଆଗରୁ ବି ଆମେ 1000ରୁ ଉର୍ଦ୍ଧ୍ୱ ଲୋକକୁ ଏ ସେବା ପ୍ରଦାନ କରିସାରିଛୁ, ଯାହାର ଗୋଡ଼ ହାତ କେନ୍ସି କାରଣରେ, ଦୁର୍ଘଟଣାରେ ହଉ କି ତାଙ୍କର ବିମାରୀରେ ହଉ କି କେନ୍ସିରେ ବି ସେମାନେ କଟି ଯାଇଛି କି ହଟି ଯାଇଛି ତାଙ୍କର, ସେମାନଙ୍କର ବି ବିଶ୍ୱାସ ଅଛି କି ଗୋଟେ ମାରୱାଡ଼ି ଯୁବା ମଞ୍ଚର କ୍ୟାମ୍ପରେ ଆମେ ଗଲେ ଆମକୁ ଭଲ୍ କୃତ୍ରିମ ଅଙ୍ଗ ପ୍ରଦାନ ହେବା। और ଆମର କ୍ୱାଲିଟି ଆମେ ଗ୍ୟାରେଣ୍ଟି ଦେଉଛୁ, ଦେଶର ସବୁଥିରୁ ବଢ଼ିଆ କ୍ୱାଲିଟିର ଆମର ଯେନ୍ ର ମେଟେରିଆଲ୍ ସାଙ୍ଗେ ଆମେ ଏଇଟା ପ୍ରଦାନ କରୁଛୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, EBC Odia.